ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ବାଟକଢ଼ା ଅନୁସାରେ ରାଷ୍ଟ୍ରୀୟ ଉପମଙ୍ଗୁଆଲ ବୈଜୟନ୍ତ ପଣ୍ଡା ଆସିକରି ଗାନ୍ଧୀ ଛକ ଠାନେ ମେମ୍ବର ଅଭିଯାନ ମୂଲ କରିଛନ୍। ସାଙ୍ଗେ ସାମିଲ ଥିଲେ ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ, ବିଜେପୁର ଏମ୍ଏଲ୍ଏ ସନତ ଗଡ଼ତିଆ, ଆଘର MP doctor Prabhas Kumar Singh, ZP member Sanjukta Sahu, Kumbhari ମଣ୍ଡଳ ମଙ୍ଗୁଆଲ ଧୀରଜ ପ୍ରଧାନ, ଆଗଲପୁର ମଣ୍ଡଳର ଶୁକଦେବ ପ୍ରଧାନ, ବାଗବାଡ଼ି ମଣ୍ଡଳର ସଂଗ୍ରାମ କେଶରୀ ବାରିକ, ଡି ମୁରଲୀ କ୍ରିଷ୍ଣା, ଜିଲ୍ଲା ମଙ୍ଗୁଆଲ ଅରୂପା ସାହୁ, ସୁରେନ୍ଦ୍ର ପାତ୍ର, ଅଜିତ ଦାସ, ଅଚ୍ୟୁତ ବାରିକ, ଦୟାଲୁ ସାହୁ, ଶାସ୍ତ୍ରୀ ପଣ୍ଡା, ଗୁଣ ମେହେର, ରମେଶ ମାଝୀ, ବିକି ସୋନି, ବିକି ଥଇତ, କୃଷ୍ଣଚନ୍ଦ୍ର ଥଇତ ଆରୁ ବିଜେପିର ଜୁହ୍ନା ନୂଆ କର୍ମୀମାନେ ଥାଇକରି ଗାନ୍ଧୀ ଛକ ଠାନୁ ଶ୍ୟାମା ଛକ ତକ୍ ଚାଲି ଚାଲି ଯାଇଥିଲେ ଆରୁ ମେମ୍ବର ସଂଗ୍ରହ କରିଥିଲେ। ନଗର ମଣ୍ଡଳ ମଙ୍ଗୁଆଲ ପଦ୍ମଲୋଚନ ସାହୁଙ୍କର ବାଟଦେଖା ଅନୁସାରେ ସବୁ କାର୍ଯ୍ୟକ୍ରମ ହେଇଥିବାର ବେଲେ ଆଘର ଦିନେ ହାଇସ୍କୁଲର ଖେଲକୁଦ ପଡ଼ିଆ ଠାନେ ଉଡ଼ାଜାହାଜୁ ଶ୍ରୀ ପଣ୍ଡା ଉତରିଥିଲେ ଆରୁ ପୋଲିସ ପ୍ରଶାସନ ଜୁଗିଥିଲେ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।